ଆଜି ଆମେ ଆସିଥିଲୁ ଯେ ଆମର ଗଜପତି ଡିଷ୍ଟ୍ରିକ୍ଟରେ ଥିବା ଓଡ଼ିଶାର ସବୁଠାରୁ ସେକେଣ୍ଡ ବୃହତ୍ତମ ଆଉ ଯେଉଁଟାକି ମହେନ୍ଦ୍ର ପର୍ବତ କୁହାଯାଏ, କିନ୍ତୁ ସେଇ ମହେନ୍ଦ୍ର ପର୍ବତରେ ଯେଉଁଟା ଏବେ ମହେନ୍ଦ୍ର ମେଳା ଯେଉଁଟା ଚାଲିଛି, ଆମେମାନେ ଅନେକ ଦୂର ଦୂରାନ୍ତରୁ, କିଏ 200 କିଲୋମିଟର, କିଏ 100 କିଲୋମିଟର, କିଏ 50 କିଲୋମିଟର ଦୂର ଦୂରାନ୍ତରୁ ଆସିଥିଲୁ। କିନ୍ତୁ ଦୁଃଖର ବିଷୟ, ଆମେ ଯେତିକି ଉତ୍ସାହରେ ଆସିଲୁ, ଏଠାରେ ଆସିକି ଆମେ ସେତିକି ବହୁତ ଦୁଃଖ ଭୋଗୁଛୁ। କାହିଁ ଆସନ୍ତୁ ପଚାର ବୁଝିବା ଯେ ରାସ୍ତାଟା ଅଛି ଏପଟେ, କିନ୍ତୁ ମା ମାନେ ବସିଛନ୍ତି ଏଠି କ'ଣ ପାଇଁ, କେଉଁ କାରଣରୁ ଏପଟେ ବସିଛନ୍ତି? ଏଇ ମା ଜଣେ ଦେଖନ୍ତୁ ବସିଛି, ତାଙ୍କେ ଉଠି ପାରୁନାହାନ୍ତି। ମା, ଆପଣ କ'ଣ ପାଇଁ ଉପରେ ଯାଇନାହାନ୍ତି?
ଗଭର୍ଣ୍ଣର ଆସିବେ ବୋଲି ଛାଡୁନାହାନ୍ତି ଗାଡ଼ି ଘୋଡ଼ା।
ଓହୋ, ଗଭର୍ଣ୍ଣର ଆସିବେ ବୋଲି ଆମେ ଜନସାଧାରଣଙ୍କୁ ଆମ ଖରାରେ ଏମିତି ବସାଯାଇଛି କି? ଆସିବେ ବୋଲି ଏଇ ସାଧାରଣ ଲୋକମାନଙ୍କୁ ଏଇପରି ବ୍ୟବସ୍ଥା କରାହେଇଛି। ଆଚ୍ଛା, ଗୋଟେ କଥା କୁହନ୍ତୁ, ଗଭର୍ଣ୍ଣର ଆକ୍ଚୁଆଲି ଯଦି ଆସିବେ ତାହେଲେ ଏଇ ଜନସାଧାରଣଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଉପରକୁ ଯିବା ପାଇଁ? କେବଳ ଗଭର୍ଣ୍ଣର ଆସିବା ପାଇଁ ତାଙ୍କର ସୁବିଧା, କିନ୍ତୁ ଜନସାଧାରଣ ଯିବା ପାଇଁ କୌଣସି ସୁବିଧା ନାହିଁ। ଆଉ ଗୋଟେ ମା ଅଛନ୍ତି ଆମର ସିନିୟର ସିଟିଜେନ୍, ଏଇଠି ଆଜ୍ଞା ମାନେ ଅଛନ୍ତି, ତାଙ୍କର ମତାମତ ମଧ୍ୟ ନେବା। ଆଜ୍ଞା, ଆକ୍ଚୁଆଲି ଆପଣ ଏଠାରେ କ'ଣ ପାଇଁ ବସିଛନ୍ତି?
ଆମକୁ ପୋଲିସ ମହୋଦୟ ଆଗୁଳି କହିଲେ ଯେ ରାଜ୍ୟପାଳ ଆସୁଛନ୍ତି, ଦିନ 10ଟାରୁ 12:30 ହେଲାଣି, 2ଟା ବେଳେ ଆସିବେ। ଯଦି ଏଠି ଅଟକେଇଲେ କମ୍ ସେ କମ୍ ପାନୀୟ ଜଳର ବ୍ୟବସ୍ଥା ଟିକେ ହେଇଥିଲେ ଭଲ ହେଇଥାନ୍ତା। ପ୍ରଶାସନ ତରଫରୁ ହଉ କିମ୍ବା ମେଳା କମିଟି ତରଫରୁ ହଉ, କାହା ତରଫରୁ ହେଲେ ପାଣି ଟିକେ ବ୍ୟବସ୍ଥା କରିବା କଥା। ପାଣି ନାହିଁ, କିଛି ନାହିଁ। ପାହାଡ଼ ଉପରେ, ଘାଟି ଉପରେ ସମସ୍ତଙ୍କୁ ଠିଆ କରିଦେଲେ, ବେଶ, ତମେ ଏଠି ହରିନାମ ସଂକୀର୍ତ୍ତନ କରୁଥା, ରାଜ୍ୟପାଳ ଆସିବେ, ତାଙ୍କୁ ତମେ ପ୍ରଥମେ ଦର୍ଶନ କରିବ, ତାପରେ ଯାଇକି ଠାକୁର ଦର୍ଶନ କରିବ।
ହେଲେ ଆଜ୍ଞା, ଏଟା କୌଣସି ନୋଟିସ୍ ଦିଆ ହେଇଥିଲା କି ଆମର ଡିଷ୍ଟ୍ରିକ୍ଟ ତରଫରୁ ଯେ ଆଜି ରାଜ୍ୟପାଳ ଆସିବେ, ଜନସାଧାରଣ ମାନେ ଯାଆନ୍ତୁ ନାହିଁ, ନହେଲେ ହଇରାଣ ହରକତ ଆସିଲେ, ଏ ପରି ଭାବରେ କ'ଣ ଖବର ଜାଣିଥିଲେ କି?
ସେ ଖବର ଆସିଥିଲେ ଆମେ କାହିଁକି ଆସିଥାନ୍ତେ ଏଠିକି? ରାସ୍ତା ନୁହଁ, ପାହାଡ଼ ଉପରେ, ଘଞ୍ଚ ଜଙ୍ଗଲରେ, ନିର୍ଧୁମ ଖରାରେ ଇଏ ଯୋଉ ହଇରାଣ ହରକତ କରୁଛନ୍ତି, ଏଇଟା ପାଇଁ ପ୍ରଶାସନ ହିଁ ଦାୟୀ, ଆଉ ଯୋଉ କମିଟି କରୁଛନ୍ତି ସେମାନେ ହିଁ ଦାୟୀ। ତାଙ୍କର ଟିକେ କିଛି ହେଲେ ଯଦି ଦୟା ଥାନ୍ତା, ବିଚାର ଥାନ୍ତା, ତେବେ ଏଭଳିଆ କରିନଥାନ୍ତେ।
ଗଭର୍ଣ୍ଣର ନିଜେ ଦାୟୀ, ଗଭର୍ଣ୍ଣର ନିଜେ ଦାୟୀ।
ଆମେ ତ ଗଭର୍ଣ୍ଣରକୁ ଦାୟୀ ବୋଲି କହିପାରିବାନି, କିନ୍ତୁ ସେ ନିଜେ ଭାବିବା କଥା ଯେ ମୋର କ'ଣ ଏମିତି ତ୍ରୁଟି ହେଲା ଯାହାଫଳରେ ହଜାର ହଜାର ଲୋକେ, ଜନସାଧାରଣ ରାସ୍ତା କଡ଼ରେ ହଇରାଣ ହରକତ ହଉଛନ୍ତି।
ଆଜି କଣ ଫ୍ୟାନ୍ ହେଇକି ପଡ଼ିଲେ କଣ କରିବେ?
ଯେତିକି ଅଛନ୍ତି, ଯଦି କାହାର ଯଦି ଦେହ ଖରାପ ହେଲା, ସେଥିପାଇଁ କିଏ ଦାୟୀ ହବ?
ଆଉ ବେଶୀ ଲୋକ
ଭିଆଇପି କଲଚର ଦାୟୀ ହବ ନା ଗଭର୍ଣ୍ଣର ଦାୟୀ ହେବେ ନା ଆମର ନେତା, MLA ଦାୟୀ ହେବେ ନା କିଏ ଦାୟୀ?
ଦେଖନ୍ତୁ, ଏପଟେ ଦେଖନ୍ତୁ ମା ମାନେ ଏଠାରେ ବୟସ୍କ ଲୋକମାନେ କେମିତି ଅଛନ୍ତି ଦେଖନ୍ତୁ, ଏମାନଙ୍କୁ ଦେଖନ୍ତୁ। ଏଇ ଅବସ୍ଥା ଭାବରେ କେବଳ ଏଇଠାରେ ନୁହେଁ, ତଳକୁ ତଳକୁ ଯେତିକି ଟର୍ଣ୍ଣିଂ ଯିବେ ଆପଣମାନେ ସେତିକି ଦେଖିବେ। ଆସ, ମହେନ୍ଦ୍ର ମେଳା ତରଫରୁ ଏ ବ୍ୟବସ୍ଥା କରାହେଇଛି ନା ଆଉ ଆମର ସରକାରଙ୍କ ତରଫରୁ ଏ ବ୍ୟବସ୍ଥା ହେଇଛି ନା? ଆପଣମାନେ ଆସନ୍ତୁ, ନିଜେ ଆମେ ପୁଲିସ କର୍ମଚାରୀଙ୍କୁ ଯାଇକି ପଚାରି ବୁଝିବା କୋଉ ପାଇଁ ଏ ବ୍ୟବସ୍ଥା କରାହେଇଛି।
କଣ ପାଇଁ ଏ ବ୍ୟବସ୍ଥା କରାହେଇଛି, ପଚାର ଦେଖ।
ଆଜ୍ଞା, ଆପଣ କ'ଣ ପାଇଁ ଏଠାରେ ଅଛନ୍ତି?
ଗଭର୍ଣ୍ଣରଙ୍କର ପ୍ରୋଗ୍ରାମ ଅଛି ବୋଲି ଗଭର୍ଣ୍ଣମେଣ୍ଟ ପ୍ରଶାସନ କ'ଣ ବନ୍ଦ କରିଛନ୍ତି ଗାଡ଼ି ଯିବା ପାଇଁ ଉପରକୁ।
ହେଲେ ଏ ବ୍ୟବସ୍ଥା ଆପଣଙ୍କ ମତରେ ଠିକ ଲାଗୁଛି ଏଇଠି?
ବ୍ୟବସ୍ଥା ତ ଠିକ ନୁହଁ। ସାଧାରଣ ଲୋକଙ୍କୁ ହଇରାଣ କରିବା ଏ ହେଉଛି ପ୍ରଶାସନର ନିଜର ଦାୟିତ୍ୱ ଏହା ଯେ ସେ ସାଧାରଣ ଲୋକଙ୍କୁ ପ୍ରଥମେ ସୁରକ୍ଷା ଦେଇ ପ୍ରଶାସନ ତାର କାର୍ଯ୍ୟ କରିବା ଦରକାର।
ମୂଲ୍ୟ।
ଗଭର୍ଣ୍ଣର ଆଇଲେ କଣ ଆମେ ରହିଯିବୁ କି ଭାଇ? ସିଏ ଫାଷ୍ଟ ଲୋକମାନଙ୍କର ସେବା କରିବ ଭାଇ, ତାପରେ ସେ ତାର ସେବା କରିବ।
ଆକ୍ଚୁଆଲି ଆଉ ଭାଇ ଭଉଣୀମାନେ, ହୁଏତ ଆମେ କୌଣସି ଜାଣିନୁ, କିନ୍ତୁ କେଉଁ କାରଣରୁ ଏଇ ବ୍ୟବସ୍ଥା ଚାଲିଛି, କେଉଁ କାରଣରୁ ଏ ବ୍ୟବସ୍ଥା ଚାଲିଛି ଆମର ଆଉ ପୋଲିସ ପ୍ରଶାସନ ତରଫରୁ ନିହାତି କୌଣସି ନା କୌଣସି ଖବର ଅଛି। ସେ ଆଜ୍ଞାଙ୍କୁ ପଚାରି ବୁଝିବା ଆଉ ତାଙ୍କ ପାଟିରୁ ଆମେ ନିଜେ ଶୁଣିବା ଯେ ଏଇ ବ୍ୟବସ୍ଥା। ଆଜ୍ଞା, ଆଉ ସର୍ବପ୍ରଥମେ ଆପଣଙ୍କୁ ଯେହେତୁ ଏଠାରେ ସକାଳଠୁ କାର୍ଯ୍ୟରତ ଅଛନ୍ତି, ଆପଣଙ୍କୁ ନିହାତି ଗୋଟେ ନୋଟିସ୍ ଆଇଥିବ, ନିହାତି ଗୋଟେ ନୋଟିସ୍ ଆଇଥିବ ଯେ ଏଇ ବ୍ୟବସ୍ଥା କ'ଣ ପାଇଁ କରାଯାଇଛି, ଟିକେ ଦୟାକରି।
ଗଭର୍ଣ୍ଣର, ମାନ୍ୟବର ଗଭର୍ଣ୍ଣର ସାର୍ ଆସୁଛନ୍ତି ବୋଲି, ତେଣୁ ରୋଡ଼ କ୍ଲିୟର ରଖିବା ପାଇଁ ତାଙ୍କ ବ୍ୟାରିକେଡ଼ଟା ଏବେ ଆସିବ। ଗଲା ପରେ ଯେମିତି ଗାଡ଼ି ସବୁଦିନ ଯାଉଥିଲା ସେମିତି।
ଆଜ୍ଞା, ଏଇଟା କ'ଣ? ଆଉ ଯେହେତୁ ଗଭର୍ଣ୍ଣର ଆଜି ଆସିବେ, ତ ଆମକୁ ଏଇ ଡିଷ୍ଟ୍ରିକ୍ଟରେ କି ଆଉ ଜନସାଧାରଣଙ୍କୁ କୌଣସି ନୋଟିସ୍ ଦିଆହେଇଥିଲା କି ଏଇ ସମୟ ମଧ୍ୟରେ ଆପଣମାନେ ଆସନ୍ତୁନି, ଯଦି ଆସିବେ ହଇରାଣ ହରକତ ହେବେ ବୋଲି କୌଣସି ନୋଟିସ୍ ଦିଆହେଇଥିଲା କି?
ଜିଲ୍ଲା ପ୍ରଶାସନ ତରଫରୁ ଦିଆଯିବ, ଆମର ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି।
ହଁ, ଆଜ୍ଞା, ଏବେ ଆପଣମାନେ ଶୁଣୁଥିବେ ଆଉ ନିଜେ କହିଲେ ଯେ ଏଇଟା ଆଉ ଯେହେତୁ ଆଜ୍ଞାଙ୍କୁ ଅର୍ଡ଼ର ଆସିଛି ଯେ ଜିଲ୍ଲାପାଳ ଆସିବେ, ସେଥିପାଇଁ ଏଠାରେ ଏଇ ବ୍ୟବସ୍ଥା କରାହେଇଛି। ମୁଁ ଗୋଟେ କଥା କହିବାକୁ ଚାହେଁ, ଆପଣମାନେ ମହେନ୍ଦ୍ର ମେଳା ଯେତିକି ଖୁସିରେ ଆସୁଛନ୍ତି, ସେଇ ଖୁସି ଏଠାରେ ଏଇଠାରେ ହିଁ ସବୁ ପଳେଇ ଯାଉଛି, ଏଇଠାରେ ସବୁ ପଳେଇ ଯାଉଛି। ଯଦି ଗଭର୍ଣ୍ଣର ଆସିବାର ଥିଲା, ତାହେଲେ ନୋଟିସ୍ ଦେଇକି ଯେ ଏଇ ସମୟ ମଧ୍ୟରେ ଜନସାଧାରଣ ଯାଆନ୍ତୁ ନାହିଁ, ଯାହାଦ୍ୱାରା ହଇରାଣ ହରକତ ହେବେ। କିନ୍ତୁ ଏଇ ବ୍ୟବସ୍ଥା କୌଣସି ନାହିଁ। ବାପା ମା, ବୁଢ଼ା ବୁଢ଼ୀ ଏତେ ବଡ଼ ପର୍ବତରେ 10-15 କିଲୋମିଟର ପର୍ଯ୍ୟନ୍ତ ଚାଲିକି ଯିବେ ଏଠାରେ, କଦାପି ହେଇପାରିବନି। ସେଥିପାଇଁ ଓଡ଼ିଶାବାସୀମାନେ, ଆପଣମାନଙ୍କ ଦ୍ୱାରା ହିଁ ଏଇ ପ୍ରଶ୍ନ ଉତ୍ତର ରହିବ ଏବଂ ସରକାରଙ୍କୁ ଆପଣ ଏହାର ନିହାତି ପ୍ରଶ୍ନ ପଚାରିବେ। ଜୟ ହିନ୍ଦ, ଜୟ ଭାରତ।